ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 1 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସନ୍ତା 3 ତାରିଖ ଯାଏଁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ କନ୍ଧମାଳ ଜିଲ୍ଲା ଫିଙ୍ଗିରି ଅଞ୍ଚଳରେ 12.5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାର ପ୍ରଭାବରେ 3 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ସୁରକ୍ଷା ଦୃଷ୍ଟିରୁ ସେପ୍ଟେମ୍ବର 2ରୁ 4 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୋଦିକୁ ଜିନପିଙ୍ଗ ଦେଲେ କାର, ଆମେରିକାର ବଢିଲା ଟେନସନ। ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଚୀନ ଗସ୍ତ ଉପରେ ପୁରା ବିଶ୍ୱର ନଜର ରହିଛି। ଯେହେତୁ ଭାରତ ଓ ଚୀନ ସମ୍ପର୍କ କିଛି ବର୍ଷ ହେଲାଣି ଖରାପ ଥିଲା, ତେଣୁ ଏବେ ମୋଦିଙ୍କ ଗସ୍ତ ଉପରେ ନଜର ରହିବା ସ୍ୱାଭାବିକ କଥା। ହେଲେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଚୀନ ବି ଏବେ ଅସନ୍ତୋଷ ବ୍ୟକ୍ତ କରିଥିଲା, କାରଣ ଚୀନ ଉପରେ ବି ଆମେରିକା ଟାରିଫ ଲଗାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଭାରତ ଓ ଚୀନ ସମ୍ପର୍କରେ ଏବେ ସୁଧାର ଆସିଛି। ଖାଲି ସୁଧାର ଆସିଛି ତାହା ନୁହେଁ, ବରଂ ମୋଦିଙ୍କ ଗସ୍ତ ସମୟରେ ଚୀନ ରାଷ୍ଟ୍ରପତି ତାଙ୍କୁ ନିଜର ପସନ୍ଦର କାର ଗିଫ୍ଟ କରିଛନ୍ତି। ଖାସ କରି ମୋଦିଙ୍କ ଚୀନ ଗସ୍ତ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ଆମେରିକା ବି ନଜର ରଖୁଛି। ମୋଦି ଚୀନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୋଦିଙ୍କୁ ଚୀନ ରାଷ୍ଟ୍ରପତି ଯେଉଁ କାର ଦେଇଛନ୍ତି, ତାହାକୁ ନେଇ ବି ଜୋରଦାର ଆଲୋଚନା ହୋଇଛି, ଯାହାକି ସୂଚନା ସାମ୍ନାକୁ ଆସିଛି। ଏପଟେ ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇଦେଲେ ମୋଦି। ଆମେରିକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶକ୍ତ ଜବାବ। ଟ୍ରମ୍ପଙ୍କୁ ରୋକଠୋକ ଶୁଣାଇ ଦେଇଥିଲେ ମୋଦି। ପାକିସ୍ତାନକୁ ସୁରକ୍ଷା ଦେଉଥିବା ଆମେରିକାକୁ ମଞ୍ଚ ଉପରୁ ଭର୍ତ୍ସନା କଲେ ଭାରତର ପ୍ରଧାନମନ୍ତ୍ରୀ। ଚୀନର ତିଆନଜିନରେ 10 ସଦସ୍ୟ ବିଶିଷ୍ଟ ସାଂଘାଇ ସହଯୋଗ ସଂଗଠନ ମୁଖ୍ୟଙ୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମସ୍ତ ନେତାଙ୍କ ଏକ ସମ୍ମିଳିତ ମିଳିତ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ ଟାର୍ଗେଟ କରିଛନ୍ତି। ନରେନ୍ଦ୍ର ମୋଦି ପାକିସ୍ତାନର ନାଁ ନ ନେଇ ଆତଙ୍କଙ୍କ ଉପରେ ପାକିସ୍ତାନକୁ କୋଣଷଠା କରିଥିଲେ ଓ ଆମେରିକାକୁ ଏହାର ସୁରକ୍ଷାବାଦୀ, ଏକପାଖିଆ ଏବଂ ଆଧିପତ୍ୟବାଦୀ ମନୋଭାବ ପାଇଁ ଭର୍ତ୍ସନା କରିଥିଲେ। ଏପଟେ ତ୍ରିଶକ୍ତିର ମିଳନ ଦେଖି ଭୟଭୀତ ଆମେରିକା, ଭାରତ ବିରୋଧରେ ନରମିଲା ସ୍ୱର। ତେବେ ଏହି ବୈଠକ ପରେ ଆମେରିକାର ସ୍ୱର ବଦଳିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ, କହିଲେ ବଢ଼ିବ ଚାଷୀଙ୍କ ପଞ୍ଜୀକରଣ ଅବଧି। ଚାଷୀଙ୍କ ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯିବ। ଅବଧି ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଥିଲେ, ସେମାନେ ବର୍ତ୍ତମାନ ଚାଷକୁ ଫେରୁଛନ୍ତି। 19,76,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁ ଚାଷୀ ରହିଗଲେ, ତାଙ୍କ କଥା ବିଚାର ଚାଲିଛି। ଏଥିପାଇଁ ନିଷ୍ପତ୍ତି ଶୀଘ୍ର ନିଆଯିବ। ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, ଆଉ ସପ୍ତାହେ ଚାଷୀ ପଞ୍ଜୀକରଣ ଅବଧି ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ନେଇ ବଡ଼ ଅପଡେଟ୍। ଘୋଷଣା ହେଲା ଏସ୍ଆଇ ପରୀକ୍ଷାର ତାରିଖ। ଅକ୍ଟୋବର 4 ଓ 5 ତାରିଖରେ ପରୀକ୍ଷା ନେଇ ଘୋଷଣା ହୋଇଛି। ଓଏମ୍ଆର୍ ସିଟ୍ ଜରିଆରେ ଲିଖିତ ପରୀକ୍ଷା ହେବ। ଏସ୍ଆଇ ତାଙ୍କର ସମସ୍ତ ସିପିଏସ୍ଇ 2024 ପରୀକ୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସେପ୍ଟେମ୍ବର ମାସ 20 ପରଠୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। odishapolice.government.in ୱେବସାଇଟରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରନ୍ତୁ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.